ତୁମକୁ ଶିକ୍ଷା ସଂଯୋଗ ତରଫରୁ ସ୍ୱାଗତ ଜଣାଇ ପୁଣି ଆରମ୍ଭ କରୁଛି ମୁଁ ଅଷ୍ଟମ ଶ୍ରେଣୀ ଇତିହାସର ଚତୁର୍ଥ ଅଧ୍ୟାୟରେ ଥିବା ବ୍ରିଟିଶ ଆର୍ଥିକ ନୀତି ଓ ଭାରତରେ ଏହାର ପ୍ରଭାବ। ଆଜି ଆମେ ଏ ଅଧ୍ୟାୟର ସମାପ୍ତ ହୋଇସାରିଛେ ଜାଣିଛେ, ତେଣୁ ଏହାର ପ୍ରଶ୍ନାବଳୀ ଗୁଡ଼ିକ ଆଲୋଚନା କରିବା। ଏହାର ପ୍ରଶ୍ନାବଳୀର ମୁଁ 2 ନମ୍ବର ସମ୍ବଳିତ ପ୍ରଶ୍ନ 2 ନମ୍ବରରୁ ମୁଁ 2, 3 ଏବଂ 4 ତୁମକୁ ଆଲୋଚନା ଆଜି କରିବି ଏଠି। ତାର ପ୍ରଥମେ 2 ନମ୍ବର ପ୍ରଶ୍ନରୁ ଆମେ ଆଲୋଚନା ଆରମ୍ଭ କରିବା। ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20ଟି ଶବ୍ଦରେ ଦିଆଯାଇଛି। ଦେଖ, ତାର ଦିଆଯାଇଛି, ବଙ୍ଗରେ ଅଧିକ ସଂଖ୍ୟାରେ ଝଟକଳ ସ୍ଥାପିତ ହେବାର କାରଣ କ'ଣ ହୋଇପାରେ? ବଙ୍ଗରେ ଅଧିକ ସଂଖ୍ୟାରେ ଝଟକଳ ସ୍ଥାପିତ ହେବାର କାରଣ କ'ଣ ହୋଇପାରେ? ତାହେଲେ ବଙ୍ଗର ରିସ୍ରାଠାରେ ବହୁଳ ପରିମାଣରେ ଝଟକଳ ଝୋଟ ଉତ୍ପାଦନ ହେଉଥିଲା। ବଙ୍ଗ ରିସ୍ରାଠାରେ ବହୁଳ ପରିମାଣରେ ଝୋଟ ଉତ୍ପାଦନ ହେଉଥିବାରୁ ସେଠାରେ ଅଧିକ ସଂଖ୍ୟାରେ ଝୋଟକଳ ସ୍ଥାପିତ ହୋଇଥିଲା। ଶ୍ରମିକମାନେ ମଧ୍ୟ ଶସ୍ତା ଏବଂ ସହଜରେ ସେଠାରେ ମିଳୁଥିଲେ। ଏହି କାରଣରୁ ସେଠାରେ ଅଧିକ ସଂଖ୍ୟାରେ ଝୋଟକଳ ସ୍ଥାପିତ ହୋଇଥିଲା। ତାପରେ ଖ ପ୍ରଶ୍ନ ଦେଖ, ଆସାମ ଚା ବଗିଚାର କୁଲିର ଦୁରାବସ୍ଥାର କାରଣ କ'ଣ? ଆସାମ ଚା ବଗିଚାରେ କୁଲିର ପାଉଣା ଖୁବ୍ କମ୍ ଥିଲା। କାମ କରିବାକୁ ସେମାନଙ୍କୁ ବାଧ୍ୟ କରାଯାଉଥିଲା ଏବଂ କାମ ନ କଲେ ସେମାନଙ୍କ ଉପରେ ଶାରୀରିକ ଅତ୍ୟାଚାର ମଧ୍ୟ କରାଯାଉଥିଲା। ତାପରେ ଆସିଲା ଗୋ, ଭାରତରେ କେଉଁ ଅଞ୍ଚଳରେ ନୀଳ ଚାଷ ଆରମ୍ଭ ହୋଇଥିଲା? ଭାରତର ବିହାର ଓ ବଙ୍ଗରେ ନୀଳ ଚାଷ ଆରମ୍ଭ ହୋଇଥିଲା। ଭାରତର ବିହାର ଏବଂ ବଙ୍ଗ ପ୍ରଦେଶରେ ନୀଳ ଚାଷ ଆରମ୍ଭ ହୋଇଥିଲା। ଘ, ଶ୍ରମିକ ମନରେ ଜାତୀୟତା ଭାବ ଜାଗ୍ରତ ହେବାର କାରଣ କ'ଣ ହୋଇପାରେ? ଶ୍ରମିକମାନେ ଅଧିକ କାମ କରି କମ୍ ମଜୁରୀ ପାଉଥିଲେ, ଫଳରେ ସେମାନଙ୍କ ମନରେ ଏକତା ଭାବ ଜାଗ୍ରତ ହେଲା ଓ ଏହି ଏକତା ଭାବରୁ ଜାତୀୟତା ଭାବ ସୃଷ୍ଟି ହେଲା ଓ ସେମାନେ ଆନ୍ଦୋଳନ କରିବା ପାଇଁ ସ୍ଥିର କଲେ ବା ଏହା ତାଙ୍କୁ ଆନ୍ଦୋଳନ ପାଇଁ ସହାୟକ ହେଲା। ତାପରେ 3 ନମ୍ବର ପ୍ରଶ୍ନ ଆସ ପିଲାମାନେ, ଶୂନ୍ୟସ୍ଥାନ ପୂରଣ କର। 3 ନମ୍ବର କରେ ଅଛି, ବହୁଳ ପରିମାଣରେ ଡେସ୍ ଇଂଲଣ୍ଡରୁ ଭାରତକୁ ଆମଦାନୀ ହେଉଥିଲା, ମାନେ ଇଂଲଣ୍ଡରୁ ଭାରତକୁ ଅଣାଯାଉଥିଲା। ତାହେଲେ ବହୁଳ ପରିମାଣରେ ବିଦେଶୀ ସାମଗ୍ରୀ ଇଂଲଣ୍ଡରୁ ଭାରତକୁ ଆମଦାନୀ ହେଉଥିଲା। ଖରେ ଅଛି, ଓଡ଼ିଶାରେ ଡେସ୍ ମସିହାରେ 9 ଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। ଓଡ଼ିଶାରେ 1866 ମସିହାରେ 9 ଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। ଗ, ଭାରତରେ ପ୍ରଥମେ ଡେସ୍ ମସିହାରେ ଲୁଗାକଳ ସ୍ଥାପିତ ହୋଇଥିଲା। ତାହେଲେ ଭାରତରେ ପ୍ରଥମେ 1853 ମସିହାରେ ଲୁଗାକଳ ସ୍ଥାପିତ ହୋଇଥିଲା। ଡେସ୍ଠାରେ ଭାରତର ପ୍ରଥମ ଝୋଟକଳ ସ୍ଥାପିତ ହୋଇଥିଲା। ବଙ୍ଗର ରିସ୍ରାଠାରେ ଭାରତର ପ୍ରଥମ ଝୋଟକଳ ସ୍ଥାପିତ ହୋଇଥିଲା। ତାପରେ ପ୍ରଶ୍ନ ନମ୍ବର 4କୁ ପିଲାମାନେ ଆସ, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଶବ୍ଦ ମିଳନ କର। କ ସ୍ତମ୍ଭରେ ଅଛି ଦେଖ, ମସିହା ଗୁଡ଼ିକ ଅଛି 1793, 1855, 1939 ଏବଂ 1866। ତାହେଲେ ଖ ସ୍ତମ୍ଭରେ କେଉଁ କଥା ଗୁଡ଼ିକ ବା ଉକ୍ତି ଗୁଡ଼ିକ ଠିକ୍, ଆମେ ତାକୁ ଯୋଡ଼ିବା। ତାହେଲେ 1793ରେ କ'ଣ ହେଇଥିଲା? 1793ରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ ହୋଇଥିଲା। ଲର୍ଡ଼ କର୍ଣ୍ଣୱାଲିସ୍ କରିଥିଲେ ମନେ ରଖ ପିଲାମାନେ, 1793ରେ ଚିରସ୍ଥାୟୀ ବନ୍ଦୋବସ୍ତର ପ୍ରଚଳନ। ତାପରେ 1855, 1855ରେ ହେଇଥିଲା ଇଂଲଣ୍ଡର ଶିଳ୍ପ ବିପ୍ଳବ, ଇଂଲଣ୍ଡର ଶିଳ୍ପ ବିପ୍ଳବ। ତାପରେ 1939ରେ କ'ଣ ହେଇଥିଲା ପିଲାମାନେ? ଦ୍ୱିତୀୟ ବିଶ୍ୱଯୁଦ୍ଧର ଆରମ୍ଭ ହୋଇଥିଲା। 1939ରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ଆରମ୍ଭ। ଏବଂ ଲାଷ୍ଟରେ 1866ରେ କ'ଣ ହେଇଥିଲା? 1866 ହେଇଥିଲା 9 ଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା ଓଡ଼ିଶାରେ। 1866ରେ 9 ଅଙ୍କ ଦୁର୍ଭିକ୍ଷ। ତାହେଲେ ଧନ୍ୟବାଦ ପିଲାମାନେ। ଆଜି ତୁମକୁ ମୁଁ 2 ନମ୍ବର, 3 ନମ୍ବର ଏବଂ 4 ନମ୍ବର ପ୍ରଶ୍ନାବଳୀର ଉତ୍ତରକୁ କହିଲି ଏବଂ ଆଲୋଚନା କଲି ତୁମ ନିକଟରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ତୁମେ ଭଲରେ ଥାଅ। ପରବର୍ତ୍ତୀ ଅନଲାଇନ୍ କ୍ଲାସ୍ରେ ପୁଣି ଆମେ ଅଲଗା କିଛି ଆଲୋଚନା କରିବା।